ବୋଉଲୋ ବାପା ଙ୍କୁ ମାରୁଛନ୍ତି। ଇଏ ଥିଲା 11 ବର୍ଷ ପୁଅର ଛଳ ଛଳ ଆଖିରେ ତାର ବୋଉ ପାଖରେ ଆକୁଳ ନିବେଦନ। ଶୁଣିଲା ନାହିଁ ବୋଉ। ରାତି ପାହିଲା ବେଳକୁ ବାପା ଝୁଲୁଛି ଗ୍ରାମର ଏକ ଗଛ ଡାଳରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ଥାନା ହାଡ଼ିଆପଦା ଗ୍ରାମରେ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଲଣା ପଞ୍ଚାୟତର ଅଲଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ବଡ଼ ପୁଅ ଏକନ ଭୋଇ ବାଲିକୁଦା ଥାନା ଅନ୍ତର୍ଗତ ହାଡ଼ିଆପଦା ଗ୍ରାମର ରବୀନ୍ଦ୍ର ଦାସଙ୍କ ସାନ ଝିଅ ସବିତା ଦାସଙ୍କୁ 12 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲା। ଏକନ ଭୋଇଙ୍କର ଏବେ 11 ବର୍ଷର ଏକ ପୁଅ ଆଶିଷ ଭୋଇ। ଗତ 15 ଦିନ ତଳେ ସବିତା ପୁଅ ଆଶିଷକୁ ନେଇ ତାର ବାପଘର ହାଡ଼ିଆପଦା ଗ୍ରାମକୁ ବୁଲିବାକୁ ଯାଇଥିଲା। ରବୀନ୍ଦ୍ର ଦାସଙ୍କର ଆଉ ଦୁଇ ଝିଅ ସେଇ ଗ୍ରାମରେ ବିବାହ କରିଛନ୍ତି। ଗତ 14 ତାରିଖ ଦିବା 12 ଘଟିକା ସମୟରେ ଏକନର ଶଳା ମୁନା ଦାସ ଅଲଣା ଗ୍ରାମକୁ ଆସି ଏକନକୁ ଡାକି ତାଙ୍କ ଘର ହାଡ଼ିଆପଦାକୁ ନେଇଥିଲା। ଶ୍ୱଶୁର ଘରେ କୌଣସି କାରଣରୁ ଏକନ ଭୋଇ ସହିତ ତାର ସ୍ତ୍ରୀ ସବିତାର ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଏକନର ସଢ଼ୁ ତଥା ସବିତାର ଭିଣୋଇ ବୁଲୁ ଏକନକୁ ମାଡ଼ ମାରି ତାର ମୁହଁ ଫଟାଇ ଦେଇଥିଲା। ଏହି ଘଟଣା ପରେ ଏକନ ଘରକୁ ଆସିବାକୁ ବାହାରିବା ସମୟରେ ତାକୁ ବୁଝାସୁଝା କରି ରଖିଥିଲେ। ସନ୍ଧ୍ୟା ସମୟରେ ଏକନର ଶଳା ମୁନା ଏବଂ ସଢ଼ୁ ବୁଲୁ ଏବଂ ଗ୍ରାମର ଆଉ ଦୁଇ ଜଣ ବ୍ୟକ୍ତି ମଦ କୁକୁଡ଼ା ଆଣିଥିଲେ। ଏକନକୁ ଡାକି ପାଞ୍ଚ ଜଣ ଯାକ ଘରର ପଛପଟ ବାଡ଼ିକୁ ଯାଇଥିଲେ। ସେଠାରେ ଏକନକୁ ମଦ ପିଆଇ ତାର ତଣ୍ଟି ଚିପୁଥିବା ସମୟରେ ଏକନର 11 ବର୍ଷ ପୁଅ ଆଶିଷ ଘର ଭିତରେ ରହି ଝରକା ବାଟେ ସବୁ ଦେଖି ଛଳ ଛଳ ଆଖିରେ କହିଥିଲା, "ବୋଉଲୋ, ବାପା ଙ୍କୁ ମାରୁଛନ୍ତି।" ବୋଉ ସବିତା ପୁଅ ଆଶିଷକୁ ଚୁପ୍ ରହ, ନହେଲେ ତୋର ଅବସ୍ଥା ସେଇଆ ହବ କହିବାରୁ ଆଶିଷ ଭୟଭୀତ ହୋଇ ଶୋଇପଡ଼ିଥିଲା। ସକାଳେ ଏକନର ମୃତ ଶରୀର ଗୋପାଳପୁର କଲେଜର ପଛପଟର ଏକ ନିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଏକନର ବାପା ପୂର୍ଣ୍ଣଚନ୍ଦ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାର ପୁଅକୁ ତାର ଶ୍ୱଶୁର ଘର ଲୋକେ ମାରି ଗଛରେ ଟାଙ୍ଗି ଦେଇଥିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ଏକ ପ୍ରେମଜନିତ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ଏଣୁ ପୋଲିସ ଗୁରୁତର ସହିତ ଏହି ଘଟଣାକୁ ତଦନ୍ତ ପରିସରକୁ ଆଣିଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରୁଛି।
ଆମ ଘରେ ଥିଲୁ?
ଆଜ୍ଞା।
ବାପା କେତେବେଳେ ଯାଏ ପହଞ୍ଚିଲେ?
ଦିନ 12ଟାରେ।
କଣ ହେଲା ବାପାଙ୍କର ବୋଉର?
ବାପାର ବୋଉର ଝଗଡ଼ା ଲାଗିଲା। ମଉସା ସେଠୁ କିଛି ନ ବୁଝି ଆସିକି ଧକ୍କା ପେଲା ମାରିକି ବାପାଙ୍କ ନାକ ଫଟେଇ ଦେଇଦେଲେ। ଫଟେଇ ଦେଇଦେଲେ। ପିଲାଙ୍କୁ ଥରେ ଡାକିକି ଆଣିଲେ। ଡାକିକି ଆଣିଲେ, ବାପା ଘରେ ଥିଲା। ବାପା କହିଲେ, ମୁଁ ଘରକୁ ଯିବି। ନା, ହଉ ଯିବ। ଆଉ ବୋଉ କହିଲା ଘରକୁ ଯିବି ବୋଲିକି। ବୋଉ ଛାଡ଼ୁନଥାଏ ଘରକୁ, କିନ୍ତୁ ବୋଉ ସେଠି ରଖିଥାଏ। ଆଉ ସେ ବାପା ହଉଛି ବୁଲା ବାସି କହିଲେ ନା ହଉଛି ବୁଲା ବାସି କହିଲେ, ନାଇଁ ଇଏ ତମେ ଥାଅ, ଆମେ ଆଉ ଖାଲି ଏଇଠୁ କୁକୁଡ଼ା ଆଣିକି ଅଛି, ଫିଷ୍ଟ କରିବା। ନା ନା, ଫିଷ୍ଟ ମୁଁ କରୁନା, ମୋ ଘରକୁ ଯିବି। ଆଣିକିରି କୁକୁଡ଼ା ମଦ ଆଣିକି ଦୁଇଟା ପିଲାଙ୍କୁ ଆଣିକିରି ପଛ ବାରି ପଛ ଯାଇକିରି, ମୁଁ ସେ ଘରେ ବଇଛି, ବାରି ପଛ ଯାଇକିରି କହନ୍ତି, ଆକୁ ନେବା, ମଦ ପିଆଇକି ଆକୁ ମାରିକି ସେଟା ଫୋପାଡ଼ି ଦେଇ ଆସିବା କହିଲେ। ମୁଁ ଆସିକିରି ମମିକୁ ଦେଲାକୁ ସିଏ ମୋତେ ଦେଖିଛନ୍ତି, ମୁଁ ଶୁଣିକି ଆଇଲି ବୋଲିକିରି ମୋତେ କୁହନ୍ତି, ତୁ ଯଦି ଏକଥା କହିବୁ ତମ ଘର ଆଗରେ ତ ଆମେ ତୋ ବାପା ଆଗେ ସେମିତି କରିଦେବୁ। ତ ମୁଁ କହିଲି, ଆଉ କିଛି କହିବିନି, ମୁଁ ବାପାଙ୍କୁ ଦେଖିକି ଆଉଛି। ମୋତେ ଫେର ଧମକ ଦେଲେ, କହିଲେ, ଯାହା ସେଇ ତୋ କହିବୁ ନା, ନହେଲେ ଦେଖିବୁ ତୋ ବାପା ଆଗେ କରିଦେବୁ ମୋତେ କହିଲେ। ଏଇଟା ବୋଉ ମୋତେ, ମୁଁ ଦେଖୁଛି, ବୋଉ ମୋତେ ଧକ୍କା ମାରି କହୁଛି, ତୁ ଘରକୁ ଯା, ତୁ ଘରକୁ ଯା।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।